ଅଗ୍ନିକାଣ୍ଡକୁ ନେଇ ଏନସିଆରବିର ଚାଞ୍ଚଲ୍ୟକର ଖୁଲାସା। ଗତ ୫ ବର୍ଷରେ ଗଲାଣି ୫୦ ହଜାରରୁ ଅଧିକ ଜୀବନ। ୫୦% ଅଗ୍ନିକାଣ୍ଡ ମଲ୍, ବିଲ୍ଡିଂରେ। ଅଗ୍ନିକାଣ୍ଡ ଜନିତ ମାମଲାରେ ଓଡ଼ିଶା ୧ ନମ୍ବର। ୫ ବର୍ଷ ଭିତରେ ଜୀବନ୍ତ ଦଗ୍ଧ ହୋଇଛନ୍ତି ୫୦ ହଜାରରୁ ଅଧିକ ଲୋକ। ଅଗ୍ନିକାଣ୍ଡ ଘଟଣାରେ ସବୁଠୁ ଆଗରେ ରହିଛି ଓଡ଼ିଶା। ଏନସିଆରବିର ରିପୋର୍ଟକୁ ନେଇ ଏବେ ବଢ଼ିଛି ଚିନ୍ତା। ବିହାରର ଔରଙ୍ଗାବାଦ ଜିଲ୍ଲାରେ ଛଟ୍ ପୂଜାର ପ୍ରସାଦ ତିଆରି ହେଉଥିବା ବେଳେ ବଡ଼ ଧରଣର ଏଲପିଜି ସିଲିଣ୍ଡର ବିସ୍ଫୋରଣ ହେବା ଫଳରେ ଏଥିରେ ପାଖାପାଖି ୩୫ ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ଏହାପରେ ସାମ୍ନାକୁ ଆସିଛି ଗତ ୫ ବର୍ଷ ଭିତରେ ଦେଶରେ ଘଟିଥିବା ହଜାର ହଜାର ଅଗ୍ନିକାଣ୍ଡର report. National crime record bureau ପକ୍ଷରୁ ମିଳିଥିବା ରିପୋର୍ଟ ମୁତାବକ ୨୦୨୧ରେ ୮୪୯୧ଟି ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା। ଏଥିରେ ପାଖାପାଖି ୮୩୪୮ ଜଣ ଲୋକଙ୍କର ଜୀବନ ଯାଇଥିଲା। ଏଥିରୁ ପାଖାପାଖି ୫୦%ରୁ ଅଧିକ ଅଗ୍ନିକାଣ୍ଡ ରେସିଡେଣ୍ଟାଲ ବିଲ୍ଡିଂରେ ଘଟିଛି। ସବୁଠୁ ଆଶ୍ୱସ୍ତିକର ଘଟଣା ହେଉଛି, ୨୦୨୦ ତୁଳନାରେ ୨୦୨୧ରେ ୯% ଅଗ୍ନିକାଣ୍ଡ କମ୍ ହୋଇଥିଲା। ଏନସିଆରବିର ରିପୋର୍ଟ ମୁତାବକ ୨୦୧୭ରୁ ୨୦୨୧ ୫ ବର୍ଷରେ ୫୫,୩୫୩ଟି ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଏଥିରେ ୫୪,୨୮୦ ଲୋକଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଅଧିକ ୪,୩୪୮ଟି ଅଗ୍ନିକାଣ୍ଡ ବିଲ୍ଡିଂ ଓ ଫ୍ଲାଟ୍ ଗୁଡ଼ିକରେ ହୋଇଥିବା ଜଣାପଡ଼ିଛି। ୨୦୨୧ ମସିହାରେ ୮,୩୪୮ ଜଣ, ୨୦୨୦ରେ ୯,୧୧୦ ଜଣ, ୨୦୧୯ରେ ୧୦,୯୧୫ ଜଣ, ୨୦୧୮ରେ ୧୨,୭୪୮ ଜଣ ଓ ୨୦୧୭ରେ ୧୩,୧୫୯ ଜଣଙ୍କର ଅଗ୍ନିକାଣ୍ଡରେ ଜୀବନ ଯାଇଛି। ଓଡ଼ିଶାରେ ସର୍ବାଧିକ ୧୨୪୮ଟି ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଥିରେ ୧୨୪୮ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେହିପରି ମଧ୍ୟପ୍ରଦେଶରେ ୧୧୭୯ଟି ଅଗ୍ନିକାଣ୍ଡ ମାମଲା ମଧ୍ୟରୁ ୧୧୭୮ ଜଣଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ରେ ୭୦୨ ଅଗ୍ନିକାଣ୍ଡରେ ୭୦୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାମିଲନାଡୁରେ ୬୫୭ଟି ଅଗ୍ନିକାଣ୍ଡ ମାମଲାରେ ୬୯୪ ଜଣଙ୍କର ମୃତ୍ୟୁ ଏବଂ ପରିଶେଷରେ କର୍ଣ୍ଣାଟକରେ ୪୭୭ଟି ଅଗ୍ନିକାଣ୍ଡ ମଧ୍ୟରୁ ୪୯୫ ଜଣଙ୍କର ମୃତ୍ୟୁ ହୋଇଛି। Bureau report, Prameya.com।